ବାଲେଶ୍ୱର ବିକାଶ ଦାୟିତ୍ୱ ମୁଁ ନିଜେ ବୁଝିବି। ବାଲେଶ୍ୱରକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। କାଲି ତିର୍ତ୍ତୋଲ ପରେ ଆଜି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର କରି ଏପରି ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଭୋଟ ମାଗିବା ସହ ଭର୍ଚୁଆଲ ରାଲିରେ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ବୋଧନ ପୂର୍ବରୁ ଆଜିର ଦିନକୁ ମନେ ପକାଇଥିଲେ ନବୀନ। ଆଜିକୁ 21 ବର୍ଷ ତଳେ ମହାବାତ୍ୟାର କରାଳ ରୂପ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା। ଓଡ଼ିଶାର ଭିତ୍ତିଭୂମିକୁ ନଷ୍ଟ କରିଦେଇଥିଲା ଏହି ମହାବାତ୍ୟା। ଆପଣଙ୍କ ସହଯୋଗ ଏବଂ ସୁପରିଚାଳନା ଯୋଗୁଁ ପୁଣି ବିକାଶ ସମ୍ଭବ ହୋଇଛି। ଆଜି ଓଡ଼ିଶା ପ୍ରାକୃତିକ ଦୁର୍ବିପାକରେ ସଫଳ ମୁକାବିଲା କରି ସାରା ବିଶ୍ୱରେ ପ୍ରଶଂସାର ପାତ୍ର ହୋଇଛି। ମୁଁ ଜାଣିଛି ଆପଣମାନେ ମୋତେ ଖୁବ୍ ସ୍ନେହ ଶ୍ରଦ୍ଧା କରନ୍ତି। ମୁଁ ଆଜି ଯଦି ବାଲେଶ୍ୱର ଯାଇଥାନ୍ତି, ତେବେ ମୋତେ ଦେଖିବାକୁ ଆପଣମାନେ ବହୁ ସଂଖ୍ୟାରେ ମୋ ନିକଟକୁ ଆସିଥାନ୍ତେ। କିନ୍ତୁ ଆପଣମାନଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। କରୋନା କଟକଣା ହଟିବା ପରେ ମୁଁ ନିଜେ ବାଲେଶ୍ୱର ଯିବି ଓ ଆପଣମାନଙ୍କୁ ଭେଟିବି। ଆଜି ଆମ କୋଭିଡ ଯୋଦ୍ଧା ଏବଂ ଆପଣମାନଙ୍କ ନିଷ୍ଠା ଏବଂ ସହଯୋଗ ଯୋଗୁଁ ଆମେ କରୋନା ଉପରେ ନିୟନ୍ତ୍ରଣ ପାଇଛେ। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ସବୁ କରୋନା ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଇ ଆସୁଛି। କରୋନା ନିୟନ୍ତ୍ରଣ କ୍ଷେତ୍ରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛି। ଗରିବ ଲୋକଙ୍କ ଅଧିକାର ଏବଂ ସେମାନଙ୍କ ସୁବିଧା ଉପରେ ମୁଁ ଜୋର ଦେଇ ଆସିଛି। ପାଣି, ବିଜୁଳି, କଚ୍ଚା ଘରକୁ ପକ୍କା ଘର, ଜମିକୁ ପାଣି ଏବଂ ଅନ୍ୟାନ୍ୟ ସୁବିଧା ଉପରେ ମୋର ଫୋକସ୍ ରହିଛି। ଆମ ମାଆମାନଙ୍କର ଉନ୍ନତି ମୋତେ ବହୁତ ଖୁସି ଦେଇଥାଏ। ବାଲେଶ୍ୱରବାସୀ ସବୁବେଳେ ଆଗକୁ ଯାଉଛନ୍ତି। ବାଲେଶ୍ୱର ଆସିଲେ ମୋର ଫକୀର ମୋହନଙ୍କ କଥା ମନେ ପଡ଼େ। ସେ ମୋର ପ୍ରିୟ ଲେଖକ। ଏହାଛଡ଼ା ବିଜୁବାବୁ ଏବଂ ଏପିଜେ ଅବଦୁଲ କଲାମଙ୍କ କଥା ମନକୁ ଆସେ। ନିର୍ବାଚନ ପାଇଁ ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ଆମ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣର ଭୋଟ ଦିଅନ୍ତୁ। କୋଭିଡ କଟକଣା ମାନି ଭୋଟ ଦେବାକୁ ଯାଆନ୍ତୁ, କାରଣ ଆପଣଙ୍କ ଜୀବନ ମୋ ପାଇଁ ବେଶୀ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ। ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ନିକଟରେ ଆମେ ଏଇ ବାଲେଶ୍ୱରରୁ ବସ୍ତି ବିକାଶ କାମ ଆରମ୍ଭ କରିଛୁ। ପ୍ରତି ବସ୍ତିକୁ ଭଲ ରାସ୍ତା, ଭଲ ପିଇବା ପାଣି, ବିଜୁଳି ଓ ଅନ୍ୟ ସୁବିଧାର ବିକାଶ କରାଯାଉଛି। ପ୍ରତି ବସ୍ତିକୁ ଗୋଟିଏ ଗୋଟିଏ ଆଦର୍ଶ କଲୋନୀ କରାଯାଉଛି। ଲୋକଙ୍କ ଜୀବନରେ ସୁରକ୍ଷା ସବୁବେଳେ ଆମର ପ୍ରାୟୋରିଟି ରହିଛି। 2013ର ଫାଇଲିନ ବାତ୍ୟା ସମୟରେ ଆମେ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ଦେଇ ଯାଇଥିଲୁ। ଓଡ଼ିଶାର ଏହି ସଫଳତାକୁ ୟୁନାଇଟେଡ୍ ନେସନ୍ସ ବହୁତ ଆପ୍ରିସିଏଟ୍ କରିଥିଲା। ବନ୍ୟା, ବାତ୍ୟା ବା ମହାମାରୀ, ସବୁବେଳେ ଲୋକଙ୍କ ଜୀବନର ସୁରକ୍ଷା ଉପରେ ମୁଁ ଗୁରୁତ୍ୱ ଦେଇ ଆସିଛି। ଆମେ ରାଜ୍ୟରେ କୋଭିଡ ଇନଫେକ୍ସନ କମିଛି, ରିକଭରି ରେଟ୍ ବଢ଼ୁଥିବା ବେଳେ ଡେଥ୍ ରେଟ୍ ଦେଶରେ ସବୁଠାରୁ କମ୍। ଆମର କୋଭିଡ ଯୋଦ୍ଧାଙ୍କୁ ନିଷ୍ଠା ଏବଂ ଆପଣମାନଙ୍କ ସହଯୋଗ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ଆମର କୋଭିଡ ମ୍ୟାନେଜମେଣ୍ଟକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଆପ୍ରିସିଏଟ୍ କରିଛି। ଗାଁରେ ରହିଥିବା ଗରିବ ଭୂମିହୀନ ଲୋକଙ୍କୁ ଜମି, ଘର ସହିତ କଚ୍ଚା ଘରକୁ ପକ୍କା ଘର, ଜମିକୁ ପାଣି, ଗାଁରେ ରାସ୍ତା, ବିଜୁଳି ଓ ଭଲ ପିଇବା ପାଣି ଉପରେ ମୋର ସ୍ପେଶାଲ ଫୋକସ୍ ରହିବ। ଆମର ମିଶନ ଶକ୍ତିର ମା ମାନେ କୋଭିଡ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି। ଆମର ମା ମାନଙ୍କର ଉନ୍ନତି ମୋତେ ବହୁତ ଖୁସି ଦେଇଥାଏ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆପଣମାନେ ଭଲ କାମ ଜାରି ରଖନ୍ତୁ।
ବାଲେଶ୍ୱରରେ ମହିଳାମାନଙ୍କ ପାଇଁ ସେ ଯେଉଁ କାମ ସାରା ଓଡ଼ିଶାରେ କରିଛନ୍ତି, ଯେଉଁ ବିକାଶର କାମ କରିଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ଭୂମିର ଅଧିକାର ଦେଇଛନ୍ତି ଏବଂ ତାକୁ ଉଲ୍ଲେଖ କରିବା ସାଙ୍ଗରେ ସେମାନଙ୍କ ପାଇଁ କିଭଳି ସର୍ବନିମ୍ନ ସୁବିଧା ଉପଲବ୍ଧ ହେବ ଓଡ଼ିଶାରେ ସେ କାମ କରିଛନ୍ତି। ଇଏ ନୁହେଁ କି ଯେ ନବୀନ ବାବୁ ନିର୍ବାଚନ ଆସିଲା ବୋଲି କହୁଛନ୍ତି, ଏ କାମ ସେ ନିଜେ କରିଛନ୍ତି ଲୋକଙ୍କ ଆଗରେ, ସେ ଯୋଗୁଁ ଲୋକଙ୍କ ବିଶ୍ୱାସ ଭାଜନ ସେ ହେଇଛନ୍ତି।
ସେ ଚାହିଁଥିଲେ ବାଲେଶ୍ୱରବାସୀଙ୍କ ପାଖରେ ଆସି ପହଞ୍ଚିବାକୁ, କିନ୍ତୁ ଯେହେତୁ କୋଭିଡ ସମୟ, କରୋନା ସମୟ, ସେ ପହଞ୍ଚି ପାରିନାହାନ୍ତି। ଏବଂ ସେ କହିଲେ ଯେ ନିର୍ବାଚନ ପରେ ସେ ନିଜେ ବାଲେଶ୍ୱର ଆସିବେ ଏବଂ ବାଲେଶ୍ୱର ଦାୟିତ୍ୱ ସେ ନିଜେ ନେବେ। ତେଣୁ ଏହା ଶୁଣିକି ବାଲେଶ୍ୱରବାସୀ ଆଜି ବହୁତ ଖୁସି, ବହୁତ ଉତ୍ସାହିତ ଅଛନ୍ତି।